ଓକେ, ତ ବାଇବଲରେ କଣ ଲେଖା ଅଛି? ଦୟାକରି ମଲାଖି ପୁସ୍ତକ ଟିକେ କାଢନ୍ତୁ। ମଲାଖି ପୁସ୍ତକ 1 ପର୍ବ 8 ପଦ।
ପୁଣି ତୁମ୍ଭେମାନେ ଯଜ୍ଞ ନିମନ୍ତେ ଯେତେବେଳେ ଅନ୍ଧ ପଶୁ ଉତ୍ସର୍ଗ କର, ସେ କଣ ମନ୍ଦ ନୁହେଁ? ଯେତେବେଳେ ଲେଙ୍ଗଡ଼ା ଓ ରୋଗୀ ପଶୁ ଉତ୍ସର୍ଗ କର, ସେ କଣ ମନ୍ଦ ନୁହେଁ? ଏବେ ତୁମ୍ଭର ଦେଶାଧ୍ୟକ୍ଷକୁ ତାହା ଭେଟି ଦିଅ, ସେ କି ତୁମ୍ଭ ପ୍ରତି ପ୍ରସନ୍ନ ହେବେ ଅବା ସେ କି ତୁମ୍ଭକୁ ଗ୍ରାହ୍ୟ କରିବେ? ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ହଁ, ଏଇଟା ଆମେ ଦେଖିଲୁ କି ମଲାଖି ଭବିଷ୍ୟତ ବକ୍ତାଙ୍କୁ ପ୍ରଭୁ ବା ଲୋକମାନଙ୍କୁ କହୁଛନ୍ତି, ଇସ୍ରାଏଲ ଲୋକମାନଙ୍କ ପ୍ରତି ଏ ପ୍ରକାର ପ୍ରଭୁଙ୍କର ବାକ୍ୟ କି ଯେତେବେଳେ ତୁମେ ଯଜ୍ଞ ବେଦୀକୁ ଆଣୁଛ, ଯଜ୍ଞ ନିମନ୍ତେ ଯେତେବେଳେ ତୁମେ ମାନେ ବଳିଦାନ କରିବା ପାଇଁ ଆଣୁଛ, ତୁମେ ଅନ୍ଧ ପଶୁକୁ ଉତ୍ସର୍ଗ କରୁଅଛ, ସେଇଟା କଣ ମନ୍ଦ ନୁହେଁ? ପୁଣି ଲେଖାଯାଏ, ଲେଙ୍ଗଡ଼ା ରୋଗୀ ପଶୁ ଉତ୍ସର୍ଗ କରୁଛ, ସେଇଟା କଣ ମନ୍ଦ ନୁହେଁ? ଯଦି ବି ତମର ମନୁଷ୍ୟ ଜାଗତିକ ପରମେଶ୍ୱରକୁ, ଜାଗତିକ ମାଲିକଙ୍କୁ, ଯାହାର ତମେ ସେବା କରୁଛ, ଜାଗତିକ ଯିଏ ମାଲିକ ଅଛି, ତାଙ୍କୁ ଯଦି ତମେ ଏଇ ସମସ୍ତ ବିଷୟ ଦେବ, ତାହେଲେ ସେ ଖୁସି ହେବ କି? ସେ କଣ ଗ୍ରହଣ କରିବ କି? ଯଦି ସେ ମନୁଷ୍ୟ ଗ୍ରହଣ କରିପାରୁନାହିଁ, ତାହେଲେ ଏଇଟା କି ପ୍ରକାର ଭାବରେ ତମେ ଈଶ୍ୱରଙ୍କୁ ଏ ପ୍ରକାର ବଳି ଚଢାଉଅଛ? ତାର ଅର୍ଥ ପରମେଶ୍ୱର ଏଇ ପ୍ରକାର ସମସ୍ତ ଖୁଣରେ ପରିପୂର୍ଣ୍ଣ କୌଣସି ମେଷକୁ ବା ବଳିଦାନକୁ ସେ ପସନ୍ଦ କରନ୍ତି ନାହିଁ। ପ୍ରଭୁ କହିଦେଲେ, ଯଦି ଜଣେ ବ୍ୟକ୍ତି ବଳିଦାନ କରିବା ପାଇଁ ଚାହୁଁଛି, ତାହେଲେ ନିଖୁନ୍ତ ବିଷୟକୁ ଆଣ। ଏଥିପାଇଁ ଆମେ ଯୀଶୁଖ୍ରୀଷ୍ଟଙ୍କୁ ବି କହୁଛୁ ଯେ ଯୀଶୁଖ୍ରୀଷ୍ଟ ଜଣେ ନିଖୁନ୍ତ, ନିର୍ଦାଗ, ନିଷ୍କଳଙ୍କ, ନିଷ୍କପଟ ଏ ପ୍ରକାର ଏକ ପବିତ୍ର ପରମେଶ୍ୱର ବା ପବିତ୍ର ଈଶ୍ୱରଙ୍କର ମେଷ ଶାବକ। ଆଉ ସେଇ ମେଷ ଶାବକଙ୍କର ବଳିଦାନରେ ପ୍ରଭୁ ସନ୍ତୁଷ୍ଟ ହେଲେ। ଏଥିପାଇଁ ବୋଲି ତାଙ୍କର ବଳିଦାନରେ ସନ୍ତୁଷ୍ଟ ହେବା ସକାଶୁ ଆଜି ଆମେମାନେ ଅନୁଗ୍ରହରେ ଜୀବିତ ଅଟୁ। ଯଦି ପ୍ରଭୁଙ୍କର ମଧ୍ୟ ଯଦି କିଛି କମି ଥାନ୍ତା, ଯୀଶୁଖ୍ରୀଷ୍ଟଙ୍କର ଯଦି ସେ କଣ ତାଙ୍କ ଠାରେ ଯଦି କିଛି ଦାଗ ଥାନ୍ତା, ସିଏ ଯଦି ବି କୌଣସି ପାପ କାର୍ଯ୍ୟରେ ଲିପ୍ତ ଥାନ୍ତେ, ତାହେଲେ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ମଧ୍ୟ ଆମମାନଙ୍କୁ ପରିଷ୍କାର କରିବା ପାଇଁ ସକ୍ଷମ ହେଇନଥାନ୍ତା। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ସମ୍ପୂର୍ଣ୍ଣ ସ୍ୱଚ୍ଛ ଥିଲା, ପବିତ୍ର ଥିଲା। ସେ ଜାଗାରେ କୌଣସି ଲେଶ ମାତ୍ର ପାପ ମଧ୍ୟ ନଥିଲା। ଏଥିପାଇଁ ବୋଲି ପ୍ରଭୁ ତାହାଙ୍କର ବଳିଦାନକୁ ଗ୍ରହଣ କଲେ। ଆଉ ତାଙ୍କର ବଳିଦାନକୁ ଗ୍ରହଣ କରିବା ସକାଶୁ ଆଜି ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିଅଛନ୍ତି। ଏଇଟେ ନବୂଖଦନିତ୍ସର ରାଜା ନିଖୁନ୍ତ ପିଲାମାନଙ୍କୁ ବା ନିଖୁନ୍ତ ଯୁବାମାନଙ୍କୁ ସେ ଆହ୍ୱାନ କରୁଛନ୍ତି। ସେଇଠୁ ନିଖୁନ୍ତ ଯୁବାମାନଙ୍କୁ ଉଠେଇକି ଆଣୁଛନ୍ତି। ଯିହୁଦା ପ୍ରଦେଶରେ ବାସ କରୁଥିବା ରାଜକୀୟ ଆଉ କୁଳୀନ ବଂଶ ମଧ୍ୟରେ ଏମିତି କିଏ ବ୍ୟକ୍ତି ଅଛନ୍ତି ଯିଏକି ନିଖୁନ୍ତ ଅଟନ୍ତି? ଏ କଥାକୁ ମନେ ରଖିଥାନ୍ତୁ, ତାକି ଆଗାମୀ ସମୟରେ ଆମମାନଙ୍କୁ ଆଗାମୀ କ୍ଲାସରେ ସାହାଯ୍ୟ କରିବ ବୁଝିବା ପାଇଁ। ତ ସେ ନିଖୁନ୍ତ, ଦ୍ୱିତୀୟ ସାମୁଏଲ, ଦୟାକରି ଦ୍ୱିତୀୟ ସାମୁଏଲ 14 ପର୍ବ 25 ପଦରେ ମଧ୍ୟ ଆମେ ଦେଖିବା ନିଖୁନ୍ତ କହିଲେ କଣ ପ୍ରକୃତରେ। ତ ବର୍ତ୍ତମାନ ଦ୍ୱିତୀୟ ସାମୁଏଲ 14 ପର୍ବ 25 ପଦରେ ଆମେ ଦେଖୁ, 14 ପର୍ବ 25 ପଦରେ।
ସମୁଦାୟ ଇସ୍ରାଏଲ ମଧ୍ୟରେ ଅବଶାଲୋମ ପରି ସୌନ୍ଦର୍ଯ୍ୟ ହେତୁ ଅତି ପ୍ରଶଂସନୀୟ ପୁରୁଷ କେହି ନଥିଲା। ତାହାର ତଳିପାରୁ ମସ୍ତକର ଅଗ୍ରଭାଗ ପର୍ଯ୍ୟନ୍ତ ତାହାଠାରେ କୌଣସି ଖୁନ୍ତ ନଥିଲା।
ଦେଖନ୍ତୁ, ନିଖୁନ୍ତ କହିଲେ କଣ? ବାଇବଲ ଲେଖାଯାଏ ସମଗ୍ର ଇସ୍ରାଏଲ ଦେଶରେ ୟା ପୂର୍ବରୁ ଯେ ଜଣେ ରାଜା ଥିଲେ, ପ୍ରଥମ ରାଜା ସାଉଲଙ୍କ ବିଷୟରେ ଲେଖାଯାଏ ଯେ ସମଗ୍ର ଇସ୍ରାଏଲରେ ସାଉଲଙ୍କ ପରି ଉଚ୍ଚ ବ୍ୟକ୍ତି କୌଣସି ମାନେ ନଥିଲେ, ସମସ୍ତେ ତାହାଙ୍କର କାନ୍ଧରେ ହଉଥିଲେ। ଏଇଠି ଲେଖାଯାଏ ଦ୍ୱିତୀୟ ସାମୁଏଲ 14 ପର୍ବ 25 ପଦରେ ଦାଉଦଙ୍କର ପୁତ୍ର ଅବଶାଲୋମ, ଦାଉଦଙ୍କ ପୁତ୍ର ଅବଶାଲୋମ, ବାଇବଲ ଲେଖାଯାଏ ଅବଶାଲୋମ ବିଷୟରେ କି ସମଗ୍ର ଇସ୍ରାଏଲରେ ଅବଶାଲୋମ ପରି ସୌନ୍ଦର୍ଯ୍ୟ ବ୍ୟକ୍ତି କେହି ବି ନଥିଲେ। ଅର୍ଥାତ୍ ତାହାଙ୍କର ସୌନ୍ଦର୍ଯ୍ୟତା ପାଇଁ ସେ ଇସ୍ରାଏଲରେ ସୁଖ୍ୟାତ ଲୋକ ଥିଲେ। ମସ୍ତକ ଆରମ୍ଭ କରି ପାଦ ତଳିପା ପର୍ଯ୍ୟନ୍ତ କୌଣସି ଖୁଣ ନଥିଲା, ଖୁଣ ନଥିଲା। ସେ ସମ୍ପୂର୍ଣ୍ଣ ନିଖୁନ୍ତ ଥିଲେ, ସମ୍ପୂର୍ଣ୍ଣ ନିଖୁନ୍ତ ଥିଲେ। ଏଇଟା ଶାରୀରିକ ଭାଷା ଭାବରେ ଆମେ ଦେଖୁଛୁ। ଆଉ ପ୍ରକୃତରେ ଯେତେବେଳେ ନବୂଖଦନିତ୍ସର ରାଜା ବନ୍ଦୀ କରିକି ନେଇଗଲେ କିଛି ଯୁବାମାନଙ୍କୁ, ସେ ମଧ୍ୟ ଶାରୀରିକ ରୀତିରେ ଦେଖୁଥିଲେ, ଶାରୀରିକ ରୀତିରେ କିଏ ନିଖୁନ୍ତ ରହିବ, କିଏ ନିଖୁନ୍ତ ଥିବ। ଯଦି ଆମେ ପ୍ରକୃତରେ ଏବ୍ରୀ ଭାଷାରେ ଯଦି ତାର ପ୍ରକୃତ ଅର୍ଥକୁ ଆମେ ବୁଝୁଛୁ, ତାହେଲେ ଦେଖିବା, ତାହେଲେ ସୌନ୍ଦର୍ଯ୍ୟତାକୁ ବୁଝେଇବ। ଯୋଉଟା ଲେଖା ଅଛି ବାଇବଲରେ, ଯୋଉ ନିଖୁନ୍ତ ବୋଲି ଯୋଉ ଶବ୍ଦ ଏବ୍ରୀ ଭାଷାରେ ଲେଖାଯାଏ, ସେ ନିଖୁନ୍ତ ଶବ୍ଦକୁ ସୌନ୍ଦର୍ଯ୍ୟ ବିଷୟରେ ପ୍ରକାଶ କରାଯାଏ। ସେ ସୌନ୍ଦର୍ଯ୍ୟ ଆତ୍ମିକ ସୌନ୍ଦର୍ଯ୍ୟ ନୁହେଁ, ସେ ସୌନ୍ଦର୍ଯ୍ୟ ଶାରୀରିକ ସୌନ୍ଦର୍ଯ୍ୟ ବିଷୟରେ ପ୍ରକାଶ କରେ। ତ ରାଜା ଯିହୁଦା ପ୍ରଦେଶରେ ଏ ପ୍ରକାର ଯୁବାମାନଙ୍କୁ ନେଲେ ଯୋଉମାନେ ଦେଖିବା ପାଇଁ ସୁନ୍ଦର। ଯଦି ଆମେ ଇଂଲିଶରେ କହିଲେ, କାହିଁକି ଯୁବାମାନଙ୍କୁ ନିଆଯାଇଛି, ଏଥିପାଇଁ ଆମେ ଯଦି ଇଂରାଜୀରେ କହୁଛୁ ତାହେଲେ ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍ ପିଲାମାନଙ୍କୁ ନେଲେ। ପ୍ରଥମ କଥା ହଉଛି ହ୍ୟାଣ୍ଡସମ୍ ପିଲାମାନଙ୍କୁ ନେଲେ। ଦୁଇ ନମ୍ବର କଣ ଥିଲା? ନିଖୁନ୍ତ ଆଉ ଦେଖିବା ପାଇଁ ସୁନ୍ଦର। ଏ ସୁନ୍ଦର କଥା ଯଦି ଆମେ କହୁଛୁ, ଇଂଲିଶରେ ଲେଖାଯାଏ ରୁଡି, ମାନେ ଅର୍ଥାତ୍ କଣ? ଈଷତ୍ ରକ୍ତବର୍ଣ୍ଣ। ଈଷତ୍ ରକ୍ତବର୍ଣ୍ଣ। ବେଳେ ବେଳେ ଆମେ କହି ବି ଥାଉ ନାଇଁ କି, ପୁଅମାନଙ୍କୁ ବି କହୁ, ଛୋଟ ଛୋଟ ଛୁଆମାନଙ୍କୁ କହୁ କଣ ବୋଲି, ତୋର ଗାଲ ଗୁଡାକ କେମିତି ଲାଲ ହେଇଛି। ବାଇବଲରେ ଜଣେ ବ୍ୟକ୍ତିଙ୍କ ବିଷୟ ଲେଖାଯାଏ, ସେ ବି ସେମିତି ଈଷତ୍ ବର୍ଣ୍ଣ ବା ତାର ମୁଖ ଈଷତ୍ ବର୍ଣ୍ଣର ଥିଲା। କାହାର ଥିଲା, କିଏ କହିପାରିବ?
ଦାଉଦ।
Very good, very good. ଦାଉଦ ରାଜା ଥିଲେ। ଦାଉଦ ରାଜାଙ୍କର ଯେତେବେଳେ ସୁନ୍ଦରତା ବିଷୟରେ ପ୍ରକାଶ କରାଯାଏ, ସେ ଜାଗାରେ ଲେଖାଯାଏ ଦାଉଦ ମଧ୍ୟ ସେ ପ୍ରକାର ସୁନ୍ଦର ଥିଲେ। ପ୍ରଥମ ସାମୁଏଲ 16 ପର୍ବ 12 ପଦରେ ଲେଖାଯାଏ। ପ୍ରଥମ ସାମୁଏଲ 16 ପର୍ବ ତାର 12 ପଦରେ ଲେଖାଯାଏ। ଲେଖିଥାନ୍ତୁ, ଆପଣ ଘରେ ପଢିବେ, ମୁଁ ପଢି ଦଉଛି। ତହିଁରେ ସେ ଲୋକ ପଠାଇ ତାହାକୁ ଅଣାଇଲା। ସେ ଈଷତ୍ ରକ୍ତବର୍ଣ୍ଣ, ଅର୍ଥାତ୍ ଏଇଠି ରେଡିୟସ୍ ବୋଲି କୁହାଯାଏ, ରେଡି ବୋଲି କୁହାଯାଏ, ଓ ସୁନୟନ ଓ ଦେଖିବାକୁ ସୁନ୍ଦର ଥିଲା। ଏଇଟା ଆମେ ସୁନ୍ଦର କଥା ବି ଆସିଲା। ଠିକ ନବୂଖଦନିତ୍ସର ରାଜା ଚାଲାକ ହେଇଗଲେ ଆଉ ସେ ନିଖୁନ୍ତ ଆଉ ଦେଖିବା ପାଇଁ ସୁନ୍ଦର ପିଲାମାନଙ୍କୁ ନେଲେ। ତୃତୀୟରେ ଆମେ ଦେଖୁଛୁ ଆଉ କି ପ୍ରକାର ଲୋକମାନଙ୍କୁ ନେଲେ। ତୃତୀୟରେ ସୁନ୍ଦର, ପୁଣି ଲେଖାଯାଏ ସମସ୍ତ ଜ୍ଞାନରେ ନିପୁଣ। ସମସ୍ତ ଜ୍ଞାନରେ ନିପୁଣ। ଏଇଠି ମୁଁ ଟିକେ ମାନେ ଆଶ୍ଚର୍ଯ୍ୟ ବି ହେଉଛି। ନବୂଖଦନିତ୍ସର ରାଜା ସେ ହେଉଛନ୍ତି ବିଦେଶୀର, ବାବିଲର, ନେଉଛନ୍ତି ଲୋକମାନଙ୍କୁ, ଯିହୁଦାର ଲୋକମାନଙ୍କୁ। ହଁ, ଜଣେ ବ୍ୟକ୍ତି ଦେଖିକି ତ ଜାଣିଦେବ ଯେ ଇଏ ହ୍ୟାଣ୍ଡସମ୍ ଅଛି, ଦେଖିକି ଜାଣିଦେବ। କିନ୍ତୁ ଇଏ ଜଣେ ଟାଲେଣ୍ଟେଡ ବ୍ୟକ୍ତି, ଇଣ୍ଟେଲିଜେଣ୍ଟ ବୋଲି କେମିତି ଜାଣିବ? ଆଉଥରେ ମୁଁ ରିପିଟ କରୁଛି। ସୌନ୍ଦର୍ଯ୍ୟତା ବାହାରି ଦେଖାଯାଏ, ଏଥିରେ ଆମେ କହିବା ଇଏ ହ୍ୟାଣ୍ଡସମ୍ ଲୋକ। କିନ୍ତୁ ଏଠି ଲେଖାଯାଏ ସମସ୍ତ ଜ୍ଞାନରେ ନିପୁଣ। ସମସ୍ତ ଜ୍ଞାନରେ ନିପୁଣ, ଏଇଟା ତ ଦେଖାଯାଏ ନାହିଁ, ଏଇଟା ସମୟ ଆସିଲେ ଦେଖାଯାଏ, ସମୟ ଅନୁସାରେ ଏଇଟା ଦେଖାଯାଏ। ହେଲେ ରାଜା କେମିତି ବୁଝିପାରିଲା ଯେ ଏମାନେ ସମସ୍ତେ ନିପୁଣ ଅଟନ୍ତି? କୋଉ ଜ୍ଞାନରେ? ତାଙ୍କ ନିଜ ଦେଶରେ ଯୋଉ ସମସ୍ତ ଜ୍ଞାନ ଅଛି, ସେଇ ସମସ୍ତ ଜ୍ଞାନରେ ସେ ନିପୁଣ। ଅର୍ଥାତ୍ ଯୋଉ ଯୁବାମାନଙ୍କୁ ସେ ବନ୍ଦୀ କରିକି ନେଇଗଲେ, ସେଇ ଯୁବାମାନେ ଯିହୁଦା ପ୍ରଦେଶରେ ଯୋଉ ସମସ୍ତ ଜ୍ଞାନ ଥିଲା, ସେଇ ସମସ୍ତ ଜ୍ଞାନରେ ସେମାନେ ନିପୁଣ ଥିଲେ, ନିପୁଣ ଥିଲେ। ଏଇଠି ଜ୍ଞାନର କଥା ଯଦି ଆମେ କହିବା, ଇଂଲିଶରେ ବା ହିବ୍ରୁ ଭାଷାରେ ଡାଥ ବୋଲି କୁହାଯାଏ। ଡାଥ, ଡାଥ, DAATH, DAATH, ଡାଥ। ଜ୍ଞାନ କହିଲେ ଡାଥ ବୋଲି ବୁଝାଯାଏ। ଲେଖାଯାଏ ସମସ୍ତ ଜ୍ଞାନରେ ନିପୁଣ। ଦେଖନ୍ତୁ, ଜ୍ଞାନ, ସମସ୍ତ ଜ୍ଞାନ ଆସିଲା, ପୁଣି ଲେଖାଯାଏ ନିପୁଣ। ଇଂଲିଶରେ ଲେଖାଯାଏ କନିଂ। ଇଂଲିଶରେ ଲେଖାଯାଏ cunning and cunning in knowledge। ଅର୍ଥାତ୍ ତାର ଅର୍ଥ ସେ ବ୍ୟକ୍ତି ଯଦି ସେ ଡ୍ରାଇଭିଂ କରି ଜାଣୁଛି, ତାହେଲେ ଡ୍ରାଇଭିଂରେ ସେ ନିପୁଣତା ଥିବା ଦରକାର, ୱେଲ୍ ଏକ୍ସପିରିଏନ୍ସ ଥିବା ଦରକାର, ମାନେ ଉତ୍ତମ ଅନୁଭୂତି ବ୍ୟକ୍ତି ଥିବା ଦରକାର, ଅଭିଜ୍ଞତା ହେଇଥିବା ଲୋକ ଦରକାର। ଏ ପ୍ରକାର ବିଷୟକୁ ସେଟା ପ୍ରକାଶ କରାଯାଉଛି। ସେ ଜଣେ ଦକ୍ଷତା ପୂର୍ଣ୍ଣ ହେଇଥିବା ଦରକାର। ଆଉ ଯୋଉ ଦକ୍ଷତା ବାଇବଲ ଲେଖାଯାଏ କି ଯେତେବେଳେ ପ୍ରଭୁ ସମାଗମ ତମ୍ବୁକୁ ନିର୍ମାଣ କରିବା ପାଇଁ ମୋଶାଙ୍କୁ କିଛି ଆଜ୍ଞା ଦଉଛନ୍ତି, ସୂଚନା ଦଉଛନ୍ତି, ସେତେବେଳେ ସେ କହିଲେ, କିଛି ବ୍ୟକ୍ତିଙ୍କର ନାମ କହିଲେ ଯିଏକି ପଥର କାମ ପାଇଁ ନିପୁଣ, ଦକ୍ଷତାରେ ପରିପୂର୍ଣ୍ଣ। ନିପୁଣ ଲେଖା ଅଛି, ମାନେ ସେଇ ଜାଗାରେ ସେ ସମ୍ପୂର୍ଣ୍ଣ ଦକ୍ଷତାପୂର୍ଣ୍ଣ। ଆଉ ଜଣକୁ କୁହାଯାଉଛି ଯେ ନାଇଁ, ସେ ବଇଁଶୀ ବଜାଇବାରେ ନିପୁଣ ଅଟନ୍ତି। ତ ସେମିତି ଏଇଠି ଜ୍ଞାନରେ ନିପୁଣ, ଜ୍ଞାନରେ ନିପୁଣ।
ଏ ପ୍ରକାର ଜ୍ଞାନରେ, ସେଟା ବି ଗୋଟେ ନାହିଁ, ଦିଟା ନାହିଁ, ସମସ୍ତ ଜ୍ଞାନରେ ନିପୁଣ ହେଇଥିବା ଯୁବାମାନଙ୍କୁ ନିଆଯାଇଅଛି। ବା ଚତୁର୍ଥ ଦେଖୁଛୁ ବିଦ୍ୟାରେ ବିଚକ୍ଷଣ, ଅର୍ଥାତ୍ ଅଧ୍ୟୟନରେ ବିଚକ୍ଷଣ ହେବା ଦରକାର। ସେ ବିଦ୍ୟାରେ ବିଚକ୍ଷଣ। ଯଦି ବିଦ୍ୟାର କଥା ବୋଲି କହିଲେ ଆମେ ସେଇଠି ଅଣ୍ଡରଷ୍ଟାଣ୍ଡିଂ ସାଇନ୍ସ ବୋଲି ଆମେ ଦେଖୁଛୁ। ସାଇନ୍ସ, ବିଜ୍ଞାନକୁ ସେ ବୁଝିବା ବ୍ୟକ୍ତି ହେଇଥିବ, ବିଜ୍ଞାନକୁ ବୁଝିବା ବ୍ୟକ୍ତି ହେଇଥିବ। ହେଲେ ମୁଁ କହିବା ପାଇଁ ଚାହୁଁଛି, ଏବେ ଯୋଉ ଆମେ ସାଧାରଣ ଭାବରେ ବିଜ୍ଞାନ ବୋଲି କହିଲେ କଣ ବୁଝୁ? ଯୋଉମାନେ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି ଏଇଠି, ସେମାନେ ଜାଣିଥିବେ ଯେ ବିଜ୍ଞାନ କହିଲେ କୋଉ କୋଉ ସବଜେକ୍ଟକୁ ଆସୁଛି। ମୁଁ ତ ପଢି ନାହିଁ ବିଜ୍ଞାନ, ଏଥିପାଇଁ ମୁଁ ଜାଣିନାହିଁ, କିନ୍ତୁ ମୁଁ କହିବି, ଯଦି ମୋର ଭୁଲ ଥିବ ତାହେଲେ କ୍ଷମା କରିବେ। ବିଜ୍ଞାନ କହିଲେ କଣ ଆସୁଛି? ଆଷ୍ଟ୍ରୋନୋମି, କେମିଷ୍ଟ୍ରି, ଜିଓଲୋଜି, ମ୍ୟାଥମେଟିକ୍ସ, ଏମିତି କିଛି ସବଜେକ୍ଟ ଗୁଡାକ ଅଛି, ଯୋଉଟା ବର୍ତ୍ତମାନ ଜାଗାରେ ବା ବର୍ତ୍ତମାନ ସମୟରେ ଆମେ ଏଟାକୁ ବିଜ୍ଞାନ ବୋଲି କହୁ। କିନ୍ତୁ ଯେତେବେଳେ ଏଇ ପୁସ୍ତକ ଲେଖାଗଲା, ଦାନିଏଲ ପୁସ୍ତକ ଲେଖାଯାଉଥିଲା, ସେହି ସମୟରେ ବିଜ୍ଞାନ କହିଲେ କଣ, ଏଇଟା ଅଲଗା ଥିଲା। କଣ ଥିଲା? ବିଜ୍ଞାନ କହିଲେ ମ୍ୟୁଜିକକୁ ବୁଝାଉଥିଲା, ବିଜ୍ଞାନ କହିଲେ ଆର୍କିଟେକ୍ଟ, ଆଉ ବିଜ୍ଞାନ କହିଲେ ପ୍ରାକୃତିକ ଇତିହାସକୁ ବୁଝିବାର, ପୁଣି ଏଗ୍ରିକଲଚର ଆଉ ମୋରାଲ, ନୈତିକ ଥିଓଲୋଜି, ପୁଣି ଯୁଦ୍ଧ ଆଉ କିଛି ଭବିଷ୍ୟତର ବିଷୟକୁ ଜାଣିବା। ଏଇ ସମସ୍ତ ପ୍ରଣାଳୀ ବା ଏଇ ସମସ୍ତ ବିଷୟକୁ ବିଜ୍ଞାନରେ ପ୍ରକାଶ କରାଯାଉଥିଲା ବା ବିଜ୍ଞାନ ବୋଲି କୁହାଯାଉଥିଲା। ଆଉ ଥରେ ମୁଁ କହିବି, ଆଜି ଆମେ ବିଜ୍ଞାନ କହିଲେ ବୁଝୁଛୁ ଜିଓଲୋଜି ହଉ ଆଉ କେମିଷ୍ଟ୍ରି ହଉ, ଫିଜିକ୍ସ ହଉ, ଏଟସେଟ୍ରା, ଏ ସମସ୍ତ ବିଷୟକୁ ଆମେ ବୁଝୁଛୁ, ମ୍ୟାଥମେଟିକ୍ସ, ଏଇଟା ବିଜ୍ଞାନକୁ ଯାଉଛି। କିନ୍ତୁ ସେତେବେଳେ ଯେତେବେଳେ ସେମାନେ ବିଜ୍ଞାନ ବୋଲି କହୁଥିଲେ ବା ଯୋଉଟା କହୁଥିଲେ ବିଦ୍ୟାରେ ବିଚକ୍ଷଣ କହିଲେ, ଏଇ ବିଦ୍ୟା କଥା କହିଲେ କଣ, ସେମାନେ କଣ ବୁଝୁଥିଲେ କି ସେମାନେ ଆଷ୍ଟ୍ରୋନୋମି ହଉ କିମ୍ବା ଏଗ୍ରିକଲଚର ହଉ, ଆର୍କିଟେକ୍ଚର ହଉ, ମ୍ୟୁଜିକ ହଉ, ପ୍ରାକୃତିକ ଇତିହାସ ହଉ, ପୁଣି ଯୁଦ୍ଧ ବିଷୟରେ ହଉ କିମ୍ବା ଭବିଷ୍ୟତର କିଛି ଘଟଣା ଗୁଡାକକୁ ବା ଭବିଷ୍ୟତରେ ଘଟିବା ଘଟଣାକୁ ଯିଏ ଜାଣିଥାଏ, ତାହାକୁ କୁହାଯାଏ ସାଇନ୍ସ ଷ୍ଟୁଡେଣ୍ଟ। ଆଉ ସେ ପ୍ରକୃତରେ ବିଜ୍ଞାନର ଗୋଟେ ଛାତ୍ର, ତାକୁ ସାଇନ୍ସ ଷ୍ଟୁଡେଣ୍ଟ ବୋଲି କୁହାଯାଏ। ଆଉ ସାଇନ୍ସ କହିଲେ ଏଇ ସମସ୍ତ ବିଷୟକୁ ସେତେବେଳେ ସେମାନେ ବୁଝୁଥିଲେ। ଆଉ ଏଇ ପ୍ରକାର ଏକ ନିପୁଣ ବା ଏଇ ପ୍ରକାର ଜ୍ଞାନରେ ପରିପୂର୍ଣ୍ଣ ବିଦ୍ୱାନ ବ୍ୟକ୍ତି, ବିଦ୍ୟାରେ ବିଚକ୍ଷଣ ଯୁବାମାନଙ୍କୁ ନବୂଖଦନିତ୍ସର ରାଜା ନେଇକି ଯାଉଛନ୍ତି। ପୁଣି ଲେଖାଯାଏ ବୁଦ୍ଧିର ବିଜ୍ଞ, ପଞ୍ଚମ ନମ୍ବରରେ ବୁଦ୍ଧିରେ ବିଜ୍ଞ, ବୁଦ୍ଧିରେ ବିଜ୍ଞ, ଜ୍ଞାନରେ ପରିପୂର୍ଣ୍ଣ, ବୁଦ୍ଧିରେ ପୁଣି ଆଉ ବିଜ୍ଞ। ଆଉ ଲେଖାଯାଏ ଓ ରାଜପ୍ରସାଦରେ ଠିଆ ହେବାକୁ ଯୋଗ୍ୟ। ହୁଏତ ହେଇପାରେ ଜଣେ ନିଖୁନ୍ତ ହେଇପାରେ, ସୁନ୍ଦର ହେଇପାରେ, ସମସ୍ତ ଜ୍ଞାନ ନିପୁଣ ହେଇପାରେ, ବିଦ୍ୟାରେ ବିଚକ୍ଷଣ ହେଇପାରେ, ପୁଣି ବୁଦ୍ଧିରେ ବିଜ୍ଞ ହେଇପାରେ, କିନ୍ତୁ ଯଦି ରାଜପ୍ରସାଦରେ ଠିଆ ହେବା ପାଇଁ ସେ ଯୋଗ୍ୟ ନଥିବ, ତାହେଲେ ସେ ବ୍ୟକ୍ତି ରିଜେକ୍ଟେଡ। ଯେମିତିକି ମୁଁ ଉଦାହରଣ ସ୍ୱରୂପ କହିବି, ଯେମିତି ଆମେ ପୋଲିସ ଡିପାର୍ଟମେଣ୍ଟରେ ହଉ, ଡିଫେନ୍ସ ଲାଇନରେ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛୁ, ହୁଏତ ହେଇପାରେ ଦେଖିବା ପାଇଁ ସେ ତାଗଡ଼ା ଥିବ, ହୁଏତ ହେଇପାରେ ତାଙ୍କର ମାନେ ସେ ବ୍ୟକ୍ତି ପୁରା ବିଲକୁଲ ଫିଟନେସ୍ ଥିବ, ସେ ସତେ ଯେମିତି ଡିଫେନ୍ସ ଲାଇନରେ ଯୋଗ୍ୟ ଅଟନ୍ତି। କିନ୍ତୁ ଯଦି ସେ ଆଥଲେଟିକରେ ନାହିଁ, କ୍ରୀଡ଼ା ପ୍ରତିଯୋଗିତାରେ ନାହିଁ, ଦୌଡ଼ ହଉ, ଜମ୍ପ ହଉ, ଏସବୁ ବିଷୟରେ ଯଦି ତାର ଦୁର୍ବଳତା ଅଛି, ତାହେଲେ ସେ ସେଇ ଚାକିରି କରିବା ପାଇଁ ଅଯୋଗ୍ୟ ଅଟେ। ଠିକ ସେଇ ପ୍ରକାର ଏ ସମସ୍ତ ଗୁଣ ଥିବା ସହିତ ସେ ରାଜପ୍ରସାଦରେ ଠିଆ ପାଇଁ ଯୋଗ୍ୟ ହେବା ଦରକାର। ବାଇବଲ ଲେଖାଯାଏ ରାଜପ୍ରସାଦରେ ଠିଆ ପାଇଁ ଯୋଉ ପ୍ରସାଦ ରାଜ ଯୋଉ ଲେଖାଯାଏ, ଯୋଉ ରାଜପ୍ରସାଦ ବୋଲି ଯୋଉ ଶବ୍ଦ ଲେଖାଯାଏ, ସେ ରାଜପ୍ରସାଦକୁ ଏବ୍ରୀ ଭାଷାରେ ଯୋଉ ଶବ୍ଦକୁ ବ୍ୟବହାର କରାଯାଇଛି, ପରମେଶ୍ୱରଙ୍କ ମନ୍ଦିରକୁ ମଧ୍ୟ ସେ ଭାଷାରେ ବ୍ୟବହାର ବା ସେ ଶବ୍ଦକୁ ବ୍ୟବହାର କରାଯାଇଅଛି। ଆଉ ଥରେ ମୁଁ କହିବି, ରାଜପ୍ରସାଦକୁ ଯୋଉ ଭାଷାରେ ବା ଯୋଉ ଶବ୍ଦ ଦ୍ୱାରା ବ୍ୟବହାର କରାଯାଇଅଛି, ଠିକ ସେଇ ଭାଷା ହିଁ ଈଶ୍ୱରଙ୍କ ମନ୍ଦିର ନିମନ୍ତେ ବ୍ୟବହାର କରାଯାଉଛି, ଯୋଉଟା କି ହେଇକାଲ। ହେଇକାଲ ହଉଛି ଗ୍ରୀକ ଶବ୍ଦ, ଯୋଉଟା କି ରାଜପ୍ରସାଦକୁ ବୁଝାଏ। ହେଇକାଲ କହିଲେ ରାଜପ୍ରସାଦ। ତ ରାଜପ୍ରସାଦ କହିଲେ ଈଶ୍ୱରଙ୍କ ମନ୍ଦିରକୁ ମଧ୍ୟ ବୁଝାଏ। ଅର୍ଥାତ୍ ରାଜା ଯୋଉ ଜାଗାରେ ବାସ କରିବେ, ସେଇଟା ହଉଛି ରାଜପ୍ରସାଦ।
ତ ପରମେଶ୍ୱରଙ୍କ ମନ୍ଦିରକୁ ମଧ୍ୟ ରାଜପ୍ରସାଦ ବୋଲି କୁହାଯାଏ। କାରଣ କଣ? କାହିଁକି ଏ ଶବ୍ଦ ବ୍ୟବହାର କରାଯାଏ? କାରଣ ଆମ୍ଭମାନଙ୍କର ପ୍ରଭୁ ସେ ରାଜାମାନଙ୍କର ରାଜା ଅଟନ୍ତି, ଆଉ ତାହାଙ୍କର ପ୍ରସାଦ ହଉଛି ମନ୍ଦିର ଅଟେ। ସେ ଯୋଉଠି ବାସ କରନ୍ତି, ସେଟା ହଉଛି ମନ୍ଦିର। ଏଥିପାଇଁ ଏ ଶବ୍ଦକୁ ସେମାନେ ପରମେଶ୍ୱରଙ୍କର ମନ୍ଦିର ପାଇଁ ମଧ୍ୟ ବ୍ୟବହାର କରନ୍ତି, ପୁଣି ରାଜାଙ୍କର ପ୍ରସାଦକୁ ପ୍ରସାଦ ବୋଲି ମଧ୍ୟ ସେଇଟା ବ୍ୟବହାର କରନ୍ତି। ତ ରାଜା ପ୍ରସାଦରେ ଠିଆ ହେବା ପାଇଁ ଯୋଗ୍ୟ ହେଇଥିବା ବ୍ୟକ୍ତିମାନଙ୍କୁ ସେ ନେଉଛନ୍ତି। କଣ ପାଇଁ? ଏତିକି ପର୍ଯ୍ୟନ୍ତ ଥିଲା। ୟା ପୂର୍ବରୁ ଯୋଉ ରାଜପ୍ରସାଦରେ ଠିଆ ହେବା ପାଇଁ, ତା ପୂର୍ବରୁ ଯେତେ ସବୁ ସ୍ୱଭାବ ଗୁଣକୁ ମୁଁ କହିଲି, ନିଖୁନ୍ତ, ସୁନ୍ଦର ଓ ସମସ୍ତ ଜ୍ଞାନରେ ନିପୁଣ, ବିଦ୍ୟାରେ ବିଚକ୍ଷଣ, ବୁଦ୍ଧିରେ ବିଜ୍ଞ, ଏଇ ସମସ୍ତ ବିଷୟ ଆଗରୁ ଥିଲା। ଆଗରୁ ଥିବା ବ୍ୟକ୍ତିମାନଙ୍କୁ ପସନ୍ଦ କଲେ। ଏଇ ସମସ୍ତ ସ୍ୱଭାବ ଥିବା ବ୍ୟକ୍ତିମାନଙ୍କୁ ସେ ଆଣୁଛନ୍ତି। କଣ ପାଇଁ ଆଣୁଛନ୍ତି, ତା ତଳକୁ ଆମେ ଦେଖୁଛୁ। କଣ ପାଇଁ ଆଣୁଛନ୍ତି, ତା ତଳକୁ ଆମେ ଦେଖୁଛୁ। କିନ୍ତୁ ଆମମାନଙ୍କୁ ସମୟ ବା ଅନୁମତି ଦେଉନାହିଁ, ତେଣୁ ମୁଁ ଏଠାରେ ସମାପ୍ତ କରିବା ପାଇଁ ଚାହୁଁଛି। କିନ୍ତୁ ତା ପୂର୍ବରୁ ଗୋଟେ ଉଦାହରଣ ମୁଁ ବାଇବଲରେ ଦେବି, ଯୋଉଟାକି ଆମେ ସ୍ତିଫାନଙ୍କ ବିଷୟରେ ଦେଖୁଛୁ। ସ୍ତିଫାନଙ୍କ ବିଷୟରେ ଦେଖୁଛୁ। ସ୍ତିଫାନଙ୍କର ଗୁଣ ସ୍ୱଭାବ କଣ ଥିଲା? ସ୍ତିଫାନ ପ୍ରଭୁ ଭୟ ଥିଲା, ବିଶ୍ୱାସରେ ପରିପୂର୍ଣ୍ଣ ଥିଲା, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ଥିଲା। ଏଇ ସମସ୍ତ ବିଷୟ ଆମେ ପ୍ରେରିତ ପୁସ୍ତକରେ ଆମେ ଦେଖୁଛୁ। ସେଟା ଲେଖାଯାଏ କି ସ୍ତିଫାନ କି ପ୍ରକାର ବ୍ୟକ୍ତି ଥିଲା, କିନ୍ତୁ ତାଙ୍କୁ ବଛା ଯାଉଥିଲା କଣ ପାଇଁ? ରୋଷେଇ କାର୍ଯ୍ୟ କରିବା ପାଇଁ, ଲୋକମାନଙ୍କୁ ବଣ୍ଟନ କରିବା ପାଇଁ, ଖାଦ୍ୟ ବା ଦେବା ପାଇଁ, ଏଥିପାଇଁ ସେମାନଙ୍କୁ ନିଯୁକ୍ତ କରାଯାଇଥିଲା। କିନ୍ତୁ ତା ପାଖରେ କ୍ୱାଲିଟି ଅଲଗା ବାଛୁଥିଲେ। ଠିକ ସେମିତି ରାଜା ତାଙ୍କର ଦରବାରରେ, ତାଙ୍କ ପ୍ରସାଦରେ ଠିଆ କରିବା ପାଇଁ ପୁଣି ଆଉ କେତେଟା ବିଷୟ ତଳକୁ ଲେଖା ଅଛି। ସେଇ ସମସ୍ତ ବିଷୟ କରାଇବା ପାଇଁ ବୋଲି ଫାଷ୍ଟ ଏଇ କ୍ୱାଲିଫିକେସନ, ଏଇ ଯୋଗ୍ୟତା ସେମାନଙ୍କର ଦରକାର ଥିଲା। ଆଉ ଏମିତି ଯୋଗ୍ୟତା ପ୍ରାପ୍ତି ଲୋକମାନଙ୍କୁ, ଏମିତି ଯୋଗ୍ୟତା ପ୍ରାପ୍ତି ଯୁବାମାନଙ୍କୁ ସେ ଯିହୁଦାରୁ ବନ୍ଦୀ କରିକି ନେଇକି ଆସୁଛନ୍ତି। ତ ଆଜିର ଶିକ୍ଷାରେ ଆମେ କେବଳ ଏଇଟା ଶିଖିଲୁ କି ପରମେଶ୍ୱରଙ୍କର ନାମ ଆମ୍ଭମାନଙ୍କ ପାଇଁ ହିଁ ଯଦି ଆମେ କହିବା, ତାହେଲେ ବଦନାମ ହଉଛି। ଆମମାନଙ୍କର କାର୍ଯ୍ୟ ସକାଶୁ ପରମେଶ୍ୱର ନିଜେ ନତ ହେଉଛନ୍ତି। ଯଦି ବି ପରମେଶ୍ୱର ଜାଣୁଛନ୍ତି ଏ ବ୍ୟକ୍ତି ମୋତେ ଧୋକା ଦେବ, ତଥାପି ମଧ୍ୟ ପରମେଶ୍ୱର ମାନଙ୍କୁ କେବେ ପରିତ୍ୟାଗ କରିନାହାନ୍ତି। ତ ଏହି ପରିସ୍ଥିତିରେ ଆମେ ନିଜକୁ ବୁଝିବା କଥା ଯେ ମୋର କାର୍ଯ୍ୟ ସକାଶୁ ପ୍ରଭୁ ଅପମାନିତ ହେଉଛନ୍ତି, ମୋର କଥାବାର୍ତ୍ତା ସକାଶୁ ପ୍ରଭୁ ନିନ୍ଦିତ ହେଉଛନ୍ତି। ପ୍ରଭୁ ଇସ୍କାରିୟୋତ ଯିହୁଦା ଗୋଟେ କଥା କହିଲେ, ଯଦି ଏ ବ୍ୟକ୍ତି ଜନ୍ମ ହେଇନଥାନ୍ତା ତାହେଲେ ଭଲ ହେଇଥାନ୍ତା। କାରଣ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ ହେବା ପାଇଁ ଯାଉଛି। ତ ମୋ ଠିକ ସେ ପ୍ରକାର ଏକା ଯେତେବେଳେ ଆମମାନଙ୍କର କାର୍ଯ୍ୟକଳାପରେ ପ୍ରଭୁ ନିନ୍ଦିତ ହେଉଛନ୍ତି, ପ୍ରଭୁ ମାନେ ବହୁତ ନିଜକୁ ଅପମାନିତ ହେଉଛନ୍ତି, ପ୍ରଭୁ ଅପମାନିତ ହେଉଛନ୍ତି। ଆମମାନଙ୍କର କର୍ତ୍ତବ୍ୟ କି ପ୍ରଭୁଙ୍କୁ ଆମମାନଙ୍କର କାର୍ଯ୍ୟକଳାପରେ ଅପମାନିତ କରିବାର ନାହିଁ, ବରଂ ତାଙ୍କୁ ଉଚ୍ଚାର ରଖିବା, ଗୌରବ କରିବା। ଏଇଟା ଆମେ ଯିହୁଦା ପ୍ରଦେଶର ଲୋକମାନଙ୍କ ଠାରୁ ଏଇ କଥା ଶିକ୍ଷା ଲାଭ କରୁଛୁ। ପୁଣି 4 ପଦକୁ ଆମେ ନେକ୍ସଟ କ୍ଲାସରେ ଆମେ ଆଗକୁ ବା ଶିକ୍ଷା କରିବା, ସମ୍ପୂର୍ଣ୍ଣ ଭାବରେ ଶିକ୍ଷା କରିବା। ତ ପ୍ରଭୁ ଆମ ସମସ୍ତଙ୍କୁ ତାହାଙ୍କୁ ଗୌରବ କରିବା ପାଇଁ, ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ତାହାଙ୍କୁ ଗୌରବ କରିବା ପାଇଁ ସାହାଯ୍ୟ କରନ୍ତୁ।